Praise the Lord, hallelujah. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଉ ଗୋଟିଏ ସୁନ୍ଦର ପ୍ରାତକାଳ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଦୟା କରିଅଛନ୍ତି। ତାଙ୍କର ଆଶୀର୍ବାଦର ଅଂଶୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ ଏବଂ ପ୍ରଭୁଙ୍କର ମଙ୍ଗଳଦାନକୁ ସ୍ମରଣ କରିବା ପାଇଁ ପ୍ରଭୁ ଯେଉଁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଏତେ ମଙ୍ଗଳଦାନ ଦେଇଅଛନ୍ତି, ତାଙ୍କର ପ୍ରତିଟି ବିଷୟକୁ ସ୍ମରଣ କରିବା ପାଇଁ ଏହା ଆମମାନେ କେବେ ମଧ୍ୟ ଭୁଲି ନ ଯାଉ, ଭୁଲି ନ ଯାଉ। ଆସୁ ଆଜି ପ୍ରାତଃକାଳରେ ଆମମାନେ ଗୋଟିଏ ବିଷୟ ଆମମାନେ ଆଲୋଚନା କରିବା। ଦୟାକରି ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 29 ପଦରୁ ଆମମାନେ 36 ପଦ ପର୍ଯ୍ୟନ୍ତ ପାଠ କରିବା। ମୁଁ ପାଠ କରୁଅଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବାଇବେଲ ଅଛି, ଦୟାକରି ଖୋଲନ୍ତୁ। ତହିଁ ଆର ଦିନ यूहन्ना रचित सुसमाचार उसका 1 अध्याय, यूहन्ना रचित सुसमाचार उसका 1 अध्याय 29 से लेकर 36 तक मैं पढ़ूं, आप लोग ध्यान दीजिए। ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏଇ ଦେଖ ଈଶ୍ୱରଙ୍କର ମେଷଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋ ପୂର୍ବରେ ଥିଲେ। ଯାହାଙ୍କ ବିଷୟରେ ମୁଁ ଏହା କହିଥିଲି, ସେ ଏହି। ମୁଁ ମଧ୍ୟ ତାଙ୍କୁ ଚିହ୍ନି ନଥିଲି, କିନ୍ତୁ ସେ ଯେପରି ଇସ୍ରାଏଲ ନିକଟରେ ପ୍ରକାଶିତ ହୁଅନ୍ତି, ଏଥିସକାଶେ ମୁଁ ଜଳରେ ବାପ୍ତିସ୍ମ ଦେବାକୁ ଆସିଅଛି। ଆଉ ଯୋହନ ସାକ୍ଷ୍ୟ ଦେଇ କହିଲେ, ମୁଁ ଆତ୍ମାଙ୍କୁ କପୋତ ପରି ଆକାଶରୁ ଅବତରଣ କରିବା ଦେଖିଅଛି, ଆଉ ସେ ତାହାଙ୍କ ଉପରେ ଅବସ୍ଥାନ କଲେ। ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି, ମାତ୍ର ଯେ ମୋତେ ଜଳରେ ବାପ୍ତିସ୍ମ ଦେବାକୁ ପଠାଇଲେ, ସେ ମୋତେ କହିଲେ, ଯାହାଙ୍କ ଉପରେ ଆତ୍ମାଙ୍କୁ ଅବତରଣ ଓ ଅବସ୍ଥାନ କରିବା ଦେଖିବ, ଯେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି, ସେ ଏହି ବ୍ୟକ୍ତି। ଆଉ ମୁଁ ତାହା ଦେଖୁଅଛି, ସେ ଈଶ୍ୱରଙ୍କର ପୁତ୍ର ବୋଲି ସାକ୍ଷ୍ୟ ଦେଇଅଛି। ତହିଁ ଆର ଦିନ ପୁନର୍ବାର ଯୋହନ ଓ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ଠିଆ ହୋଇଥିଲେ। ଆଉ ସେ ଯୀଶୁଙ୍କୁ ସେହି ବାଟ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ। ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ବୁଝିବା ନିମନ୍ତେ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ ଆମମାନେ ପଦେ ପ୍ରାର୍ଥନା କରିବା। ବାକ୍ୟରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ଏହି ସମୟରେ ଆମମାନେ ଲିଖିତ ଶାସ୍ତ୍ରାଂଶ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କର। ତୁମେ ଦୟା କର, ଅନୁଗ୍ରହ କର ପିତା। ହେ ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ଆମମାନଙ୍କୁ ବୁଝେଇ ଦିଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିବେ, ଆଉ ଜଗତ ମଧ୍ୟକୁ ଆସୁ ଆସୁ ତାଙ୍କ ପୂର୍ବରୁ ତାଙ୍କର ପଥ ପ୍ରସ୍ତୁତ କରିବା ପାଇଁ ପରମେଶ୍ୱର ଜଣଙ୍କୁ ପ୍ରେରଣ କରିଅଛନ୍ତି, ଯାହାଙ୍କ ବିଷୟରେ ଯିଶାଇୟ ପୁସ୍ତକରେ ଉଲ୍ଲେଖ କରାଗଲା, ସେ ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ରବ। ଆଉ ଯୀଶୁ ତାଙ୍କ ବିଷୟରେ କହିଲେ, ସ୍ତ୍ରୀ ଜାତ ପ୍ରତ୍ୟେକ ମନୁଷ୍ୟମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ ଅଟନ୍ତି। ଆଉ ଏଲିୟଙ୍କର ଆତ୍ମା ଧାରଣ କରି ସେ ଧରାପୃଷ୍ଠକୁ ଆସିଅଛନ୍ତି। ଆଉ ନିଜେ ମଧ୍ୟ ଯୋହନ ତାଙ୍କ ବିଷୟରେ କହୁଅଛନ୍ତି, ମୋତେ ସେ ପ୍ରେରଣ କରିଅଛନ୍ତି, ମୋତେ ପ୍ରେରଣ କରିଅଛନ୍ତି। ହାଲେଲୁୟା, ଆମେନ୍। ଆଉ ଯୋହନ ସେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରିଅଛନ୍ତି ଯର୍ଦ୍ଦନ ନଦୀର କୂଳରୁ, ଆମେ ଦେଖିବାକୁ ପାରୁଅଛୁ। ମେଷ ଲୋମର ପଟୁକା ଏବଂ ବନମଧୁ, କ୍ୟାରେଟ ବୃକ୍ଷର ଫଳ, ପଙ୍ଗପାଳ, ଏ ସମସ୍ତ ଭୋଜନ କରିବା ତାଙ୍କର କାର୍ଯ୍ୟ। ଆଉ ସେ ଯେତେବେଳେ ସେ କାର୍ଯ୍ୟ କରୁଅଛନ୍ତି, ତାଙ୍କର କିଛି ଶିଷ୍ୟ ମଧ୍ୟ ହେଇଯାଇଅଛନ୍ତି। ଆଉ ଯେତେବେଳେ କାର୍ଯ୍ୟ କରୁଥିବା ସମୟରେ ଯୀଶୁ ଯେତେବେଳେ ସେ ସ୍ଥାନକୁ ଆସୁଅଛନ୍ତି, ସେ ସମୟରେ ସେ ଯୀଶୁଙ୍କ ବିଷୟରେ ଆପଣା ଶିଷ୍ୟମାନଙ୍କୁ ଜଗତକୁ ପରିଚୟ ପ୍ରଦାନ କରୁଅଛନ୍ତି। ଯୀଶୁଙ୍କର ପରିଚୟ ପ୍ରଦାନ କରିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କର ସବୁଠାରୁ ସର୍ବଶ୍ରେଷ୍ଠ କାର୍ଯ୍ୟ ଅଟେ।
ନିଜ ବିଷୟରେ ସେ କିଛି ପ୍ରକାଶ କରୁନାହାନ୍ତି। ଲୋକେ ତାଙ୍କୁ ଆସି ପଚାରୁଛନ୍ତି, ଆପଣ କ'ଣ ଏଲିୟ? ଆପଣ କ'ଣ ଯିରିମିୟ? ଆପଣ କ'ଣ ପୁରାତନ ଭାବବାଦୀମାନଙ୍କ ମଧ୍ୟରୁ ଜଣେ? ଆପଣ କ'ଣ ମସିହ? ଲୋକେ ତାଙ୍କୁ ଆସି ପଚାରୁଅଛନ୍ତି, କିନ୍ତୁ ସେ ନିଜ ବିଷୟରେ ସେ ପରିଚୟ ପ୍ରଦାନ କରୁନାହାନ୍ତି। ସେ କେବଳ କହୁଛନ୍ତି, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର। କିନ୍ତୁ ଯୀଶୁଙ୍କ ବିଷୟରେ ସେ ଉପଯୁକ୍ତ ଭାବରେ ସେ ପରିଚୟ ପ୍ରଦାନ କରୁଅଛନ୍ତି, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବହନ କରି ନେଇଯାଆନ୍ତି। ଏଇ ଦେଖ ଯୋସେଫଙ୍କର ପୁତ୍ର, ଏଇ ଦେଖ ମାଉସୀ ପୁଅ, ମୋର ମାଉସୀ ପୁଅ, ମରିୟମଙ୍କର ପୁତ୍ର। ଏ ପରିଚୟ ସେ ପ୍ରଦାନ କରୁନାହାନ୍ତି। ଯେତେବେଳେ ଆମେ କୌଣସି ଲୋକକୁ ନିଜର ବୋଲି ଆମେ ଦେଖୁଅଛୁ, ସେ ମୋର ମାଉସୀ ପୁଅ ଭାଇ, ସେ ମୋର କାକା ପୁଅ ଭାଇ, ଆମେ ନିଜର ପରିଚୟ, ନିଜର ସମ୍ବନ୍ଧ ଆମେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିଥାଉ। କିନ୍ତୁ ଯୋହନ ତାହା କଲେ ନାହିଁ। ବାପ୍ତିଜକ ଯୋହନ ଯୀଶୁଙ୍କର ପରିଚୟ, ବାପ୍ତିଜକ ଯୋହନ ଯୀଶୁଙ୍କର ପରିଚୟ ସେ ଦେଉଅଛନ୍ତି, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ। କାରଣ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଯେତେବେଳେ ମେଷ ଶାବକ ବୋଲି ଶବ୍ଦ କହିବା ମାତ୍ରକେ ସେମାନଙ୍କ ମଧ୍ୟରେ ଆନନ୍ଦ, ସେମାନଙ୍କ ମଧ୍ୟରେ ଉତ୍ସାହ, ସେମାନଙ୍କ ମଧ୍ୟରେ ସେଇ ନିସ୍ତାର ଦିନର ସେ ସ୍ମରଣ, ସେମାନଙ୍କ ମଧ୍ୟରେ ଆଶା, ସେମାନଙ୍କ ମଧ୍ୟରେ ଆବେଗ, ସେମାନଙ୍କ ମଧ୍ୟରେ ଉନ୍ମାଦନା, ଏ ସମସ୍ତ ବିଷୟ ଭରି ଯାଉଥିଲା। ଆଜି ମଧ୍ୟ ଭରିଯାଏ ଯେତେବେଳେ ମେଷ ଶାବକଙ୍କର ନାମ ସେମାନଙ୍କ ସମ୍ମୁଖରେ ଯେତେବେଳେ କେହି ଉଚ୍ଚାରଣ କରନ୍ତି। ତ ସେଥିପାଇଁ ବାପ୍ତିଜକ ଯୋହନ ଯୀଶୁଙ୍କର ପ୍ରକୃତ ପରିଚୟ ଯେ ଈଶ୍ୱରଙ୍କର ମେଷ ଶାବକ, ସେ ଈଶ୍ୱରଙ୍କର ମେଷ ଶାବକ ବୋଲି ତାଙ୍କର ପରିଚୟ ଦେଲେ। ସେ ବଢ଼େଇ ବୋଲିକି କହିଲେ ନାହିଁ, ସେ ନାଜରିତ ବୋଲି କହିଲେ, ନାଜରିତର ଆଗତ ବୋଲି କହିଲେ ନାହିଁ, ସେ ଯୋସେଫଙ୍କର ପୁତ୍ର ବୋଲି କହିଲେ ନାହିଁ, ସେ ମୋର ମାଉସୀ ପୁଅ ଭାଇ ବୋଲି ସେ କହିଲେ ନାହିଁ। କିନ୍ତୁ ସେ କହିଲେ, ପ୍ରକୃତ ପରିଚୟ ସେ ପ୍ରଦାନ କଲେ, ଈଶ୍ୱରଙ୍କର ମେଷ ଶାବକ। ପ୍ରକୃତରେ ଆମମାନଙ୍କର ପରିଚୟ କିଛି ନାହିଁ ମୋର ପ୍ରିୟ ବନ୍ଧୁଗଣ। ଆମମାନେ ଯେତେ ଲୋକ ଯୀଶୁଙ୍କର ଅନୁଗମନ କରୁଅଛୁ, ଆମମାନଙ୍କର ପରିଚୟ କିଛି ନାହିଁ। କାରଣ ଆମମାନେ ସମସ୍ତେ ମୃତ। ଆମମାନଙ୍କର ଯଦି ମୃତ ପାପରେ, ତାହେଲେ ଖ୍ରୀଷ୍ଟଙ୍କ ଠାରେ ଆମମାନେ ଜୀବିତ, ଆଉ ଖ୍ରୀଷ୍ଟ ଆମମାନଙ୍କର ମସ୍ତକ ଅଟନ୍ତି। ଆଉ ମସ୍ତକର ପରିଚୟ ହେବାର ଆବଶ୍ୟକତା ରହିଅଛି। ପାଉଲ ତାଙ୍କର ପ୍ରତ୍ୟେକ ଚିଠାମାନଙ୍କ ମଧ୍ୟରେ ନିଜର ପରିଚୟ ଯୀଶୁଖ୍ରୀଷ୍ଟଙ୍କର ଜଣେ ଦାସ, ଯୀଶୁଖ୍ରୀଷ୍ଟଙ୍କ ହେତୁ ବନ୍ଦୀ, ନିଜର ପରିଚୟ ସେ ସେ ପ୍ରକାର ଭାବରେ ପ୍ରଦାନ କରୁଅଛନ୍ତି। ଆଉ ଏଠାରେ ମଧ୍ୟ ଯୋହନ ଯୀଶୁଙ୍କର ପରିଚୟ ସେ ଦେଉଅଛନ୍ତି, ଯୀଶୁଙ୍କର ପରିଚୟ ସେ ଦେଉଅଛନ୍ତି ଈଶ୍ୱରଙ୍କର ମେଷ ଶାବକ, ପୁଣି ଜଗତର ପାପ ବହି ନେଇ ଯାଉଥିବା ସେଇ ମେଷ ଶାବକ। ମେଷ ଶାବକ ଶୁଣିବା ମାତ୍ରକେ ଆମମାନେ ଯାତ୍ରା ପୁସ୍ତକ 12 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ଆମମାନେ ପଢିବା, ଘରେ ପଢିବାର ଆବଶ୍ୟକତା ରହିଅଛି। କାରଣ ସେଇ ଇତିହାସ ପ୍ରକାଶ କରେ ଯେ ସେଇ ନିସ୍ତାର ଦିନ ଯେଉଁମାନେ ମିଶର ଦେଶରୁ ବାହାରି ଆସିଥିବା ସମୟରେ ଦୂତଙ୍କ ଠାରୁ ନିସ୍ତାରର ଚିହ୍ନ ସ୍ୱରୂପେ ଏଇ ମେଷକୁ ଗୋଟେ ତୁମମାନେ ନେବ ବୋଲି କୁହାଯାଏ। ଏହା ଗୋଟେ ପାରିବାରିକ ପର୍ବ ବା ଉତ୍ସବ ରୂପେ ପାଳନ କରାଯାଉଥିଲା। ସେଇ ପର୍ବର ପ୍ରଥମ ରାତ୍ରିରେ ମିଶରର ପ୍ରଥମ ଜାତ ନିହତ ହେଇଥିଲେ, ଆବିବ ମାସ ଅର୍ଥାତ୍ ମାର୍ଚ୍ଚ ବା ଏପ୍ରିଲ ମାସର 10 ତାରିଖ ଦିନ। ପ୍ରାୟ ପ୍ରତି ରବିବାର ଗୋଟିଏ ଗୋଟିଏ ମେଷ ଶାବକ ବଳି କରାଯାଉଥିଲା। ଆଉ ମେଷ ଶାବକ 1 ବର୍ଷର ଅର୍ଥାତ୍ 8 ଦିନରୁ କମ୍ ନୁହେଁ କିମ୍ବା 1 ବର୍ଷରୁ ଅଧିକ ନୁହେଁ। ଆଉ ପୁଂ ସନ୍ତାନର ମେଷ ଶାବକ ନେବ। ଗୋଟିଏ ଦଳରେ 10ରୁ 20 ସଂଖ୍ୟା ଲୋକ ରହୁଥିଲେ। ମେଷ ଶାବକକୁ 10ରୁ 14 ତାରିଖ ପର୍ଯ୍ୟନ୍ତ ତାଙ୍କୁ ପରୀକ୍ଷା ପାଇଁ ରଖାଯାଉଥିଲା। ଏ ସମସ୍ତ ବିଷୟରେ ଆତ୍ମିକ ଅର୍ଥ ସବୁ ରହିଅଛି। ତାପରେ ନିଖୁନ୍ତ ହେଲେ ସନ୍ଧ୍ୟା ସମୟରେ ତାକୁ ବଳି ଦିଆଯାଉଥିଲା। ତାର ରକ୍ତକୁ ଗୃହର ଦ୍ୱାର ବନ୍ଧରେ ତାକୁ ଲଗେଇ ଦିଆଯାଉଥିଲା, ଯେପରି ମୃତ୍ୟୁ ପ୍ରବେଶ କରିପାରିବ ନାହିଁ। ଯାହାର ଦ୍ୱାରରେ ମେଷ ଶାବକଙ୍କର ରକ୍ତ ନାହିଁ, ଯୋଉ ଗୃହ ମେଷ ଶାବକଙ୍କ ରକ୍ତରେ ଅଭିଷେକ ହେଇନାହିଁ, ସେଇ ଗୃହରେ ମୃତ୍ୟୁ ପ୍ରବେଶ କରିବ। ପ୍ରଥମ ଜାତମାନେ ସେମାନେ ନିହତ ହେବେ।
ମୃତ୍ୟୁର ଦୂତ ସେମାନଙ୍କୁ ସଂହାର କରିବ। କିଏ ରକ୍ଷା କରିବ? ମେଷ ଶାବକଙ୍କ ରକ୍ତ ରକ୍ଷା କରିବ। ସେ ଯେତେବେଳେ ଦାଣ୍ଡ ବାଟେ ସେ ଯିବ, ସେ ସମୟରେ ଯଦି ଦ୍ୱାର ମେଷ ଶାବକଙ୍କ ରକ୍ତରେ ଅଭିଷେକ ହେଇଅଛି, ତେବେ ଯାଇ ସେଇ ପରିବାର ରକ୍ଷା ପାଇପାରିବ। ଆଉ ସେଇଦିନ ମିଶର ଦେଶର ପ୍ରଥମ ଜାତମାନେ ସମସ୍ତେ ମୃତ୍ୟୁବରଣ କରିଥିଲେ, କିନ୍ତୁ ଯେଉଁମାନେ ମେଷ ଶାବକଙ୍କର ରକ୍ତରେ ଅଭିଷେକ ହେଇଥିଲେ, ଯେଉଁମାନଙ୍କର ଗୃହ ମେଷ ଶାବକଙ୍କ ରକ୍ତରେ ଚିହ୍ନରେ ଲଗାଯାଇଥିଲା, ସେମାନେ କିନ୍ତୁ କାହାର କୌଣସି ଅସୁବିଧା ହେଇନଥିଲା। ଆଉ ସେଇଥିପାଇଁ ସେମାନେ ମେଷ ଶାବକ ଶବ୍ଦ ଶୁଣିବା ମାତ୍ରକେ ସେମାନେ ଆନନ୍ଦ ଅନୁଭବ କରୁଥିଲେ, ଗର୍ବ ଅନୁଭବ କରୁଥିଲେ। ସେମାନଙ୍କ ସ୍ମରଣ ସେଇ ଦିନକୁ ପଳେଇ ଯାଉଥିଲା ଏବଂ ତା ସହିତ ସେମାନଙ୍କର ଆସ୍ଥା, ଆବେଗ ସେମାନଙ୍କର ଭରି ଯାଉଥିଲା। ଆଉ ସେଥିପାଇଁ ବାପ୍ତିଜକ ଯୋହନ ଯୀଶୁଙ୍କୁ ଦେଖେଇଲେ, କହିଲେ, ଏଇ ଦେଖ ମେଷ ଶାବକ, ଦ ଲ୍ୟାମ୍ବ ଅଫ ଗଡ୍, ଯିଏ ଈଶ୍ୱରଙ୍କର ପାପ, ସରି, ଯିଏ ଜଗତର ପାପ ବହନ କରି ନେଇଯାଆନ୍ତି, ଯିଏ ଈଶ୍ୱରଙ୍କର ମେଷ ଶାବକ। କ୍ଷମା କରିବେ। ଯୀଶୁ ଈଶ୍ୱରଙ୍କର ମେଷ ଶାବକ। ଆଉ ଯୋହନ ଯାହା ପରିଚୟ ପ୍ରଦାନ କରୁଅଛନ୍ତି, ତାହା ସଠିକ ଭାବରେ ପରିଚୟ ପ୍ରଦାନ କରୁଅଛନ୍ତି ଯେ ପାପ ନିମନ୍ତେ ବଳିଦାନ ହେଇଥିବା ମେଷ ଶାବକ, ରକ୍ଷା କରିବା ନିମନ୍ତେ ବଳିଦାନ ହେଇଥିବା ମେଷ ଶାବକ, ସୁରକ୍ଷା ନିମନ୍ତେ ବଳିଦାନ ହେଇଥିବା ମେଷ ଶାବକ ଆମମାନଙ୍କର ପ୍ରଭୁ ଯୀଶୁ, ଆମମାନଙ୍କର ପ୍ରଭୁ ଯୀଶୁ। ସେ ବଳିଦାନ ହେଇଥିବାରୁ ଆଜି ଆମମାନଙ୍କର ଆତ୍ମା, ପ୍ରାଣ, ଆମମାନଙ୍କର ମନ, ଆମମାନଙ୍କର ପ୍ରତିଟି ବିଷୟ ଆଜି ସୁରକ୍ଷିତ ଭାବରେ ପରମେଶ୍ୱରଙ୍କ ନିକଟରେ ସଞ୍ଚିତ ହେଇ ରହିଅଛି। ସେଇ ମେଷ ଶାବକ ସେ ଆମମାନଙ୍କର ପାପର ବୋଝ ବହନ କରିଗଲେ। ସେଥିପାଇଁ ଆଜି ଆମମାନେ ଉଦ୍ଧାର ପାଇଛୁ, ପରିତ୍ରାଣ ପାଇଅଛୁ। ସେଇ ମେଷ ଶାବକ ପାପର ବୋଝ, ଜଗତର ପାପ ବହନ କରି ନେଇଯାଆନ୍ତି, ସେଇ ମେଷ ଶାବକ ବୋଲି ପରିଚୟ ପ୍ରଦାନ କରୁଅଛନ୍ତି। ପ୍ରଥମ କରିନ୍ଥୀୟ ପୁସ୍ତକ ତାର 5 ପର୍ବର 7 ପଦ, ଆମ୍ଭମାନଙ୍କର ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ, ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ବଳୀକୃତ ହେଲେ। ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି, ଆମ୍ଭମାନଙ୍କର ନିସ୍ତାର ପର୍ବର ମେଷ ଶାବକ, ଯାହାଙ୍କ ରକ୍ତରେ ଆମମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ, ଯେ ବଳିଦାନ ହେଇ ଆପଣା ରକ୍ତ ଧାର ଧାର ବୁହେଇ ଦେଲେ। ଯୋହନଙ୍କର କି ସୁନ୍ଦର ପରିଚୟ ସେ ପ୍ରଦାନ କରୁଅଛନ୍ତି ଯୀଶୁଙ୍କ ବିଷୟରେ। ରୋମୀୟ ପୁସ୍ତକ 3 ଅଧ୍ୟାୟର 25 ପଦ, ଖ୍ରୀଷ୍ଟଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟଙ୍କ ରକ୍ତର ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ ସେ କରିଅଛନ୍ତି। ସେଥିପାଇଁ ତାଙ୍କର ପରିଚୟ ଦିଆଗଲା ଯେ ଜଗତର ପାପ ବହନ କରି ନେଇଯାଆନ୍ତି। ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯାହାଙ୍କର ନିକଟରେ ପାପର ଲେଶ ମାତ୍ର ନାହିଁ, ନିଷ୍ପାପ, ନିଷ୍କୁନ୍ତ, ନିଷ୍କଳଙ୍କ ସିଏ ଆପଣମାନଙ୍କର ମୋର ପାପ ସେ ବହନ କରି ନେଇଯାଆନ୍ତି। ଯୀଶୁଙ୍କର ପରିଚୟ ସେ ମେଷ ଶାବକ ଭାବରେ ଦେଲେ, କାରଣ ଯୀଶୁ ନିସ୍ତାର ପର୍ବର ମେଷ ଶାବକ। ଯାତ୍ରା ପୁସ୍ତକ 12 ଅଧ୍ୟାୟର ଯଦି ଆମେ 11 ପଦରୁ 14 ପଦ ପର୍ଯ୍ୟନ୍ତ ପଢିବା, ତାହେଲେ ଏଇ ରାତ୍ରିଟା ଅବିସ୍ମରଣୀୟ ରାତ୍ରି। ମିଶରୀୟମାନଙ୍କ ନିମନ୍ତେ କ୍ରନ୍ଦନ ସନ୍ଧ୍ୟା, ମିଶରୀୟମାନଙ୍କର ଜ୍ୟେଷ୍ଠ ସନ୍ତାନର ବିନାଶ। ମାତ୍ର ଇସ୍ରାଏଲୀୟ ଯେଉଁମାନେ ପରମେଶ୍ୱରଙ୍କର ବିଶ୍ୱାସୀ, ପରମେଶ୍ୱରଙ୍କର ଭକ୍ତ, ପରମେଶ୍ୱରଙ୍କର ଆରାଧକ, ସେମାନଙ୍କର ନିମନ୍ତେ ତାହା ରକ୍ଷାର ରାତ୍ରି ଅଟେ। ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା, ସେଇ ମେଷ ଶାବକଙ୍କର ରକ୍ତକୁ ତୁମମାନେ ବାଜୁବନ୍ଧରେ ଲଗେଇବ, ତାର ମାଂସକୁ ଭୋଜନ କରିବ। ଆଉ ଯୀଶୁ କହନ୍ତି, ମୋର ମାଂସ ତୁମମାନଙ୍କର ପ୍ରକୃତ ଖାଦ୍ୟ ଅଟେ। ଯିଏ ମୋର ମାଂସ ଭୋଜନ କରେ ନାହିଁ, ତା ପାଖରେ ଜୀବନ ନାହିଁ। ଯଦି ଜୀବନ ପାଇବା ପାଇଁ ଚାହୁଁଅଛୁ, ତାହେଲେ ସେଇ ମେଷ ଶାବକଙ୍କର ମାଂସକୁ ଭୋଜନ କରିବାର ଆବଶ୍ୟକତା ରହିଅଛି। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ତାକୁ ଅବହେଳା କରନ୍ତି, ଅନେକ ତାକୁ ଆଜି ଅବହେଳା କରନ୍ତି। ସେଦିନ ସେ ରକ୍ତକୁ ତ ଗୃହ ଦ୍ୱାର ମଧ୍ୟରେ ଲଗେଇ ଦିଆଯିବ। ସେ ମାଂସକୁ ପୋଡ଼ି ପିତା ଶାଗ ଖମିର ଶୂନ୍ୟ ରୋଟି ସହିତ ସେମାନେ ଖାଉଥିଲେ। ସେମାନେ ଖାଇବା ପୂର୍ବରୁ କଟିବନ୍ଧନ କରୁଥିଲେ, ପ୍ରସ୍ତୁତ ହେଉଥିଲେ, ପାଦୁକା ପିନ୍ଧି ଯଷ୍ଟି ଧରି ଶୀଘ୍ର ଶୀଘ୍ର ଭୋଜନ କରୁଥିଲେ। ଯଷ୍ଟି ଧରିବା, ପାଦୁକା ପିନ୍ଧିବା, ତାର ଅର୍ଥ କେତେବେଳେ ମଧ୍ୟ ଆହ୍ୱାନ ଆସିଯିବ ସେ ପ୍ରତିଜ୍ଞାତ ଦେଶ ମଧ୍ୟକୁ ଯିବା ପାଇଁ। ସେତେବେଳେ ସେମାନେ ପ୍ରସ୍ତୁତ ହେଇ ଶୀଘ୍ର ଶୀଘ୍ର ଭୋଜନ କରୁଥିଲେ। ବଳକା ମାଂସକୁ ସେମାନେ ଅଗ୍ନିରେ ପୋଡ଼ି ଦିଆଯାଉଥିଲା। ପ୍ରଭାତ ପର୍ଯ୍ୟନ୍ତ କେହି ମଧ୍ୟ ବାହାରକୁ ଯାଉନଥିଲେ।
ପ୍ରଭାତର ଅପେକ୍ଷାରେ ରହିବାର ଆବଶ୍ୟକତା ରହିଛି। ପ୍ରହରୀ ପହର ପ୍ରହରୀ, କେତେ କେତେ ପ୍ରହର ହେଲା? ପ୍ରହାର ପ୍ରଭାତ ହେବ ବୋଲି ପ୍ରହରୀ କହୁଅଛନ୍ତି। ତା ଭିତରେ, ତା ମଧ୍ୟରେ ବାହାରକୁ ନ ଯାଅ, ବାହାରକୁ ନ ଯାଅ, ବାଉଣ୍ଡ୍ରି ବାହାରକୁ ନ ଯାଅ, ଭିତରେ ରହିଥାଅ। ଆଉ ମେଷ ଶାବକଙ୍କର ଅସ୍ଥିକୁ ସେମାନେ ଭଗ୍ନ କରୁନଥିଲେ, କାରଣ ତାଙ୍କର ଅସ୍ଥି ଭଗ୍ନ ହେବ ନାହିଁ। ସେ ମେଷ ଶାବକଙ୍କର ଅସ୍ଥି ପାଖରେ ଥିବା ସେଇ ଡକାୟତ ମାନଙ୍କର, ସେଇ ଦୁଷ୍କର୍ମକାରୀ ମାନଙ୍କର ଅସ୍ଥି ଭଗ୍ନ ହେବ, କିନ୍ତୁ ତାଙ୍କର ତ ଅସ୍ଥି ଭଗ୍ନ ହେବ ନାହିଁ। ସେଥିପାଇଁ ସେମାନେ ଅସ୍ଥିକୁ ମଧ୍ୟ ଭଗ୍ନ କରୁନଥିଲେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ, 4 ପଦ 5 ପଦରେ, ସେଇ ଯାତ୍ରା ପୁସ୍ତକ 12 ଅଧ୍ୟାୟରେ 4 ପଦ 5 ପଦରେ, ଏଇ ପର୍ବକୁ ତୁମମାନେ ପ୍ରତିବାସୀ ସହିତ ପାଳନ କରିବ, ସହଭାଗିତାର ସହିତ ପାଳନ କରିବ। ନହେଲେ ମେଷ ଶାବକଙ୍କର ଗୁରୁତ୍ୱକୁ ତୁମେ ବୁଝିପାରିବ ନାହିଁ। ଯଦି ଏକଲା ଏକଲା ପାଳନ କରିବ, ପ୍ରତିବାସୀ ସହିତ ନୁହେଁ, ତାହେଲେ ମେଷ ଶାବକଙ୍କର ସେଇ ଗୁରୁତ୍ୱ ବିଷୟକୁ ତୁମମାନେ ବୁଝିପାରିବ ନାହିଁ। ସେଇ ମେଷ ଶାବକଙ୍କର ପରିଚୟ ସେ ପ୍ରଦାନ କରୁଅଛନ୍ତି। ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବହନ କରି ନେଇଯାଆନ୍ତି। ଯିଶାଇୟ ପୁସ୍ତକ 53 ଅଧ୍ୟାୟର 7 ପଦ, ଯେତେବେଳେ ପ୍ରଭୁ ଯୀଶୁଙ୍କ ବିଷୟରେ ମେଷ ଶାବକ ବୋଲି ଯୋହନ ପରିଚୟ ପ୍ରଦାନ କରୁଅଛନ୍ତି, ସେ ସମୟରେ ସେମାନଙ୍କର ମନ ଯିଶାଇୟ ପୁସ୍ତକ 53 ଅଧ୍ୟାୟର 7 ପଦକୁ ଯାଏ, ଯେ ଆମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରୁଥିବା ମେଷ ଶାବକ, ହତ ନିମନ୍ତେ ନିଆଯାଉଥିବା ସମୟରେ ନୀରବ ମେଷ ଶାବକ। ଯିଶାଇୟ ପୁସ୍ତକ 53ରେ ସେ ମେଷ ଶାବକଙ୍କ ବିଷୟରେ କୁହାଯାଇଛି, ଯିଏକି ଆମମାନଙ୍କର ପ୍ରଭୁ ଯୀଶୁ ଅଟନ୍ତି। ପ୍ରଭୁ ଯୀଶୁଙ୍କର ଦୁଃଖ ଭୋଗକୁ ଦର୍ଶାଏ। ଆମେ ବିପଦଗାମୀ ହେଲୁ, ଆମେ ଉପଦ୍ରବ ପ୍ରାପ୍ତ ହେଲୁ, ସେ ଆମେ ବିପଦଗାମୀ ହେଲୁ, ସେ ଉପଦ୍ରବ ପ୍ରାପ୍ତ ହେଲେ ଆମମାନଙ୍କ ନିମନ୍ତେ। ସେଥିପାଇଁ କୁହାଗଲା ଜଗତର ପାପ ବହନ କରି ନେଇଯାଆନ୍ତି। ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ, କାରଣ ଆପଣଙ୍କୁ ମତେ ପରିତ୍ରାଣ ଦେବାର ଉଦ୍ଦେଶ୍ୟ ଥିଲା। ସେ କୌଣସି କଥା କହିଲେ ନାହିଁ, ଅଭିଯୋଗ, ଅଭିମାନ, କୌଣସି ପ୍ରକାର କମ୍ପ୍ଲେନ ସେ କଲେ ନାହିଁ। ନୀରବରେ ସମସ୍ତ ବିଷୟ ସହ୍ୟ କରିଗଲେ, କାରଣ ମତେ ଏବଂ ଆପଣମାନଙ୍କୁ ଜୀବନ ଦେବାର ଆବଶ୍ୟକତା ଥିଲା। ସେଥିପାଇଁ ସେଇ ମେଷ ଶାବକଙ୍କର ପରିଚୟ ସେ ପ୍ରଦାନ କରୁଅଛନ୍ତି, ଯାହାଙ୍କ ବିଷୟରେ ଯିଶାଇୟ ପୁସ୍ତକ 53 ଅଧ୍ୟାୟ 53, ୟେଶାୟା 53ରେ ଲେଖାଯାଇଅଛି। ନୀରବ ମେଷି ତୁଲ୍ୟ ସମସ୍ତ ବିଷୟ ସହ୍ୟ କରିଗଲେ। ସେ କାହିଁକି ନମ୍ର ହେଲେ, କାହିଁକି ନୀରବ ହେଲେ? କାରଣ ତାଙ୍କ ମଧ୍ୟରେ ଆମ୍ଭମାନଙ୍କ ପାଇଁ ପ୍ରେମ ପରିପୂର୍ଣ୍ଣ ଭାବରେ ରହିଥିଲା। ଅପର୍ଯ୍ୟାପ୍ତ ପ୍ରେମ ସକାଶୁ ସେ ନୀରବରେ ସମସ୍ତ ବିଷୟ ସହ୍ୟ କରିଗଲେ। ଆଉ ତାହା ହିଁ ଯୋହନ ପ୍ରକାଶ କରୁଅଛନ୍ତି, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଆପଣଙ୍କର ମୋର ଜଗତର ସମସ୍ତ ପାପ ବହନ କରି ନେଇ ଯାଆନ୍ତି। ସେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ସେଇ ପ୍ରକାର ପରିଚୟ କାହିଁକି ଦେଲେ? ତାର 5 ନମ୍ବର କାରଣ, ଇସ୍ରାଏଲର ରାଜା ପରା ସେଇ ମେଷ ଶାବକ। ପ୍ରକାଶିତ ପୁସ୍ତକ 5 ଅଧ୍ୟାୟର 6 ପଦ, 12 ପଦ ଏବଂ 12 ପର୍ବର 1 ପଦ ଏବଂ 13 ଅଧ୍ୟାୟର 8 ପଦ। प्रकाशित पुस्तक 5 का 6 और 12 पद और 12 का 11 पद और 13 का 8 पद ସେ ମେଷ ଶାବକଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି, ଯେ ହତ ହେଲା ପରି ଦେଖାଯାଉଥିଲେ, ଯେ ହତ ହେଇ ସେ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ହୋଇଥିବା ସେ ପୁସ୍ତକକୁ ଖୋଲିବା ପାଇଁ ଯେ ଯୋଗ୍ୟ ଅଟନ୍ତି, ସେଇ ମେଷ ଶାବକ ଯେ ଜଗତର ପାପ ବହନ କରି ନେଇଯାଆନ୍ତି, ଜଗତର ଲୋକମାନଙ୍କୁ ମୁକ୍ତ କରିବା ପାଇଁ, ପରିତ୍ରାଣ ଦେବା ପାଇଁ, ସେ ଉଦ୍ଧାର କରିବା ପାଇଁ ସେ ହତ ହେଲା ପରି ଦେଖାଯାଉଥିଲେ, ସେ ଆପଣାର ଜୀବନ ଦେଇଅଛନ୍ତି ସେଇ ମେଷ ଶାବକ। ଆଉ ଯୋହନ ତାହା ହିଁ ପ୍ରକାଶ କରୁଅଛନ୍ତି, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ତୁମ୍ଭମାନଙ୍କର ମୋର ସମସ୍ତଙ୍କର ପାପ ନିମନ୍ତେ ସେ ହତ ହେଇଅଛନ୍ତି, ସେ ହତ ହେବାକୁ ଯାଉଅଛନ୍ତି। କାହିଁକି ସେ ପ୍ରକାର ପରିଚୟ ଦେଲେ? କାରଣ ମେଷ ଶାବକଙ୍କ ରକ୍ତ ଦ୍ୱାରା ଆମମାନଙ୍କର ପାପର ଦଣ୍ଡ ଓ ତହିଁର ଦାସତ୍ୱରୁ ଆମମାନେ ରକ୍ଷା ପାଇପାରିବା। ତାର ଅନୁଗମନ କର।
ଆଉ ତତ୍କ୍ଷଣାତ୍ ଦୁଇ ଜଣ ଶିଷ୍ୟ ସେମାନେ ତାଙ୍କର ପଛେ ପଛେ ଗଲେ ବୋଲି 37 ପଦରେ, ଆମେ 36 ପର୍ଯ୍ୟନ୍ତ ପଢ଼ିଅଛୁ। 37 ପଦରେ ତତ୍କ୍ଷଣାତ୍ ଯେତେବେଳେ ସେ ଏଇ ପ୍ରକାର ପରିଚୟ ଦେଲେ, ତାଙ୍କ ବିଷୟରେ ଟୋଟାଲି ବାୟୋଡାଟା ପ୍ରଦାନ କଲେ ନାହିଁ, କେବଳ ଗୋଟିଏ ପରିଚୟ ଦେଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ବହନ କରି ନେଇଯାଆନ୍ତି। ଯେ ବାପ୍ତିସ୍ମ ନେବା ମାତ୍ରକେ ଆତ୍ମାକୁ କପୋତ ଭାବରେ ଅବତରଣ କରି ତାଙ୍କ ଉପରେ ଅବସ୍ଥାନ କରିବା ମୁଁ ଦେଖିଅଛି। ଆଉ ଯିଏ ମତେ ପଠେଇ ଅଛନ୍ତି ସେ କହୁଅଛନ୍ତି, ଏଇ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମେ ପରମ ସନ୍ତୋଷ। ଏଇ ପ୍ରକାର ପରିଚୟ ଦେବା ମାତ୍ରକେ ତାଙ୍କର ଦୁଇ ଜଣ ଶିଷ୍ୟ ତାଙ୍କ ଯୀଶୁଙ୍କର ପଛେ ପଛେ ଗଲେ, ପଛେ ପଛେ ଗଲେ। କାରଣ ସେମାନେ ଜାଣିଥିଲେ ଯେ ଏଇ ଯେଉଁ ମେଷ ଶାବକ ଯାହାଙ୍କ ବିଷୟରେ ଯୋହନ ପରିଚୟ ପ୍ରଦାନ କରୁଅଛନ୍ତି, ତାଙ୍କ ରକ୍ତ ଦ୍ୱାରା ଆମ୍ଭମାନଙ୍କର ପାପର ଦଣ୍ଡରୁ ଆମମାନେ ମୁକ୍ତି ପାଇପାରିବା। ପାପର ଦଣ୍ଡ ଅର୍ଥାତ୍ ପାପର ଦାସତ୍ୱରୁ ଆମମାନେ ରକ୍ଷା ପାଇପାରିବା, ଆମମାନେ ନିଷ୍କଳଙ୍କ ହେଇପାରିବା। କାରଣ ସିଏ ନିଷ୍କଳଙ୍କ ଆମମାନଙ୍କର ସମସ୍ତଙ୍କର ପାପ ବହନ କରି ନେଇଯାଆନ୍ତି। ସେ ନିଖୁନ୍ତ ଅଟନ୍ତି। ଆଉ ପିଲାତ ମଧ୍ୟ ସେଦିନ କହିଥିଲେ, ଏହାଙ୍କ ଠାରେ ଆମେ କୌଣସି ଦୋଷ ପାଉନାହୁଁ, ଏହାଙ୍କ ଠାରେ ଆମେ କୌଣସି ଦୋଷ ପାଉନାହୁଁ। ତାହାଙ୍କ ନିକଟରେ ପାପର ଲେଶ ମାତ୍ର ନଥିଲା, ସିଏ ଅନ୍ୟମାନଙ୍କର ପାପର ବୋଝ ବହନ କରି ନେଇଯାଆନ୍ତି। ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ। ସେ ସେଇ ସ୍ୱର୍ଗୀୟ ମେଷ ଶାବକ ସିଏ। କାରଣ ଯୀଶୁ କହିଲେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ କରିଥିବା ଜୀବନ୍ତ ଆହାର ଅଟେ, ମୋର ମାଂସ ତୁମମାନଙ୍କର ପ୍ରକୃତ ଖାଦ୍ୟ ଅଟେ। ଯେ ମୋର ମାଂସ ଭୋଜନ କରେ ନାହିଁ ତା ପାଖରେ ଜୀବନ ନାହିଁ। ଯୀଶୁ ସ୍ୱର୍ଗୀୟ ମେଷ ଶାବକ, ଯାହାକି ମୋରିଆ ପର୍ବତର ବିଷୟ ଆମେ ଦେଖିବାକୁ ପାରୁଅଛୁ। ଆଦି ପୁସ୍ତକ 22 ଅଧ୍ୟାୟର 8 ପଦରୁ ଲେଖାଯାଇଅଛି, ପରମେଶ୍ୱର ଆପେ ବଳି ନିମନ୍ତେ ମେଷ ଶାବକ ଯୋଗାଇବେ। ଆଉ ଯୀଶୁ ସେଇ ମେଷ ଶାବକ ଯିଏ ଆମମାନଙ୍କର ପାପର ବୋଝ ବହନ କରି ନେଇଯାଆନ୍ତି। ଯୀଶୁ ସେଇ ମେଷ ଶାବକ ଯେ ଆମ୍ଭମାନଙ୍କର ନିମନ୍ତେ ସେ ଆପଣାର ପ୍ରାଣ ଦେବା ପାଇଁ ପ୍ରସ୍ତୁତ, ଯେ ହତ ହେଲା ପରି ଦେଖାଯାଉଥିଲେ। ଯୀଶୁ ସେଇ ମେଷ ଶାବକ ଯାହାଙ୍କୁ ଇସାକ ଏବଂ ଅବ୍ରାହମ ବୁଦା ଲତାରେ ଦେଖିଥିଲେ। ଆଉ ସେ ମେଷ ଶାବକ ହତ ହେଲେ, ସେ ମେଷ ଶାବକ ଜଗତ ମଧ୍ୟକୁ ଆସିଲେ, ସ୍ୱର୍ଗ ସୁଖ ଛାଡ଼ି ଜଗତ ମଧ୍ୟକୁ ଆସିଲେ ଏବଂ କହିଲେ, ପୁଅ ତୁମର ପାପ କ୍ଷମା କରାଗଲା, ପୁଅ ତୁମର ପାପ କ୍ଷମା କରାଗଲା। ମାର୍କ ପୁସ୍ତକ 2 ଅଧ୍ୟାୟର 5 ପଦରେ ଯାଇ ପାରାଲାଇଜ ରୋଗୀକୁ କହିଲେ, ପକ୍ଷାଘାତ ରୋଗୀକୁ କହିଲେ, ତୁମର ପାପ କ୍ଷମା କରାଗଲା। ସେଇ ମେଷ ଶାବକ ଯେ ଆମମାନଙ୍କ ନିମନ୍ତେ ହତ ହେଲେ, ଆମମାନଙ୍କର ପାପର ବୋଝ ବହନ କରିଗଲେ, ତାହାଙ୍କର ସକାଶୁ ଏବ୍ରୀ ପୁସ୍ତକ 10 ଅଧ୍ୟାୟରେ 17 ପଦ ଲେଖାଗଲା, ସେ ଆପେ ସେ ଆମ୍ଭମାନଙ୍କର ପାପ ସବୁକୁ ସ୍ମରଣରେ ଆଣିବେ ନାହିଁ, କାରଣ ସେ ପୁରା ବହନ କରି ନେଇଯାଇଅଛନ୍ତି। ସେଇ ମେଷ ଶାବକ ସେ ବହନ କରି ନେଇଯାଇଅଛନ୍ତି ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ। ସେ ମେଷ ଶାବକ ଆମମାନଙ୍କ ନିମନ୍ତେ ଆମମାନଙ୍କର ପାପର ବଳିକୃତ ମେଷ ଶାବକ। ଆଉ ଯୋହନଙ୍କର କି ସୁନ୍ଦର ପରିଚୟ ସେ ପ୍ରଦାନ କରୁଅଛନ୍ତି ଯୀଶୁଙ୍କ ବିଷୟରେ। କେଉଁମାନଙ୍କ ନିମନ୍ତେ ସେ ମେଷ ଶାବକ? ଜଗତର ମେଷ ଶାବକ, ଜଗତରେ ବାସ କରୁଥିବା ବିଶ୍ୱାସକାରୀମାନଙ୍କର ମେଷ ଶାବକ ସେ ଅଟନ୍ତି। ମାନେ ପାପ ବହନ କରି ନେଇଯିବା ସେ ଈଶ୍ୱରଙ୍କର ମେଷ ଶାବକ। ତାହାଙ୍କୁ ସ୍ୱୀକାରକାରୀ ଲୋକମାନଙ୍କର ପାପ ବହନ କରି ନେଇଯିବା ସେ ମେଷ ଶାବକ ଅଟନ୍ତି। ତାହାଙ୍କ ନିକଟରେ ନିଜକୁ ସମର୍ପଣ କରି ଅନୁତାପକାରୀ ଲୋକମାନଙ୍କର ପାପ ବହନ କରି ନେଇଯାଉଥିବା ମେଷ ଶାବକ ସେ ଅଟନ୍ତି। ଯେ ଅନୁତାପ କରି ତାହାଙ୍କ ନିକଟକୁ ଫେରେ, ତାହାଙ୍କ ପଛେ ପଛେ ଗମନ କରନ୍ତି, ସେମାନଙ୍କର ପାପ ବହନ କରି ନେଇଯାଉଥିବା ସେ ମେଷ ଶାବକ ସେ ଅଟନ୍ତି। ଆଉ ସେଇ ମେଷ ଶାବକ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପେ ବଳି ହେଲେ, ସେଥିପାଇଁ ତୁମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ତାକୁ ହିମ ପରି ଶୁକ୍ଳ ବର୍ଣ୍ଣ ଲୋହିତ ବର୍ଣ୍ଣ ହେଲେ ହେଁ ତାକୁ ମେଷ ଲୋମ ପରି କରାଯିବ ସେ ମେଷ ଶାବକଙ୍କ ସକାଶୁ। ମୋର ପ୍ରିୟ ବନ୍ଧୁଗଣ, ଆମମାନେ କାହିଁକି ଭୟ କରିବା? କାରଣ ଆମମାନଙ୍କର ମେଷ ଶାବକ ଯିଏ ସର୍ବଶକ୍ତିମାନ, ଯାହାଙ୍କର ମସ୍ତକ ଉପରେ ସପ୍ତ ଶୃଙ୍ଗ ରହିଅଛି, ଯାହାଙ୍କର ସପ୍ତ ଚକ୍ଷୁ ରହିଅଛି ଆପଣଙ୍କର ପ୍ରତିଟି ବିଷୟ ଦେଖିବା ପାଇଁ, ଯିଏ ସପ୍ତ ଆତ୍ମା ଧାରଣ କରନ୍ତି, ସେଇ ମେଷ ଶାବକ ଆମମାନଙ୍କ ନିମନ୍ତେ ବଳି ହେଇଅଛନ୍ତି। ଆଉ ଥରେ କି ସେଇ ପାପକୁ ଯିବା ଆମମାନେ? ଯୋହନ ଯେତେବେଳେ ତାଙ୍କର ପରିଚୟ ପ୍ରଦାନ କଲେ, "ଏଇ ଦେଖ ସେ ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ବହନ କରି ନେଇ ଯାଆନ୍ତି", ଆଉ ସେଇ ସମୟରେ ହିଁ ତାଙ୍କର ଦୁଇ ଜଣ ଶିଷ୍ୟ ତାଙ୍କର ପଛେ ପଛେ ଗଲେ, ତାଙ୍କ ସହିତ ରହିଲେ। ସେ ମେଷ ଶାବକଙ୍କର ନିକଟବର୍ତ୍ତୀ ହେଉ, ସେ ମେଷ ଶାବକଙ୍କର ସ୍ୱର ଶୁଣୁ ଆମମାନେ, ତାଙ୍କ ନିକଟବର୍ତ୍ତୀ ହେଉ, ଯେ ଆମମାନଙ୍କର ନିମନ୍ତେ ହତ ହେଲେ, ଆମମାନଙ୍କ ନିମନ୍ତେ ନିନ୍ଦିତ ହେଲେ, ଆମମାନଙ୍କ ନିମନ୍ତେ ପରିହାସିତ ହେଲେ, ଆମମାନଙ୍କ ନିମନ୍ତେ ସେ କଣ୍ଟାର ମୁକୁଟ ପରିଧାନ କଲେ। ଯୀଶୁ ଆମମାନଙ୍କର ମେଷ ଶାବକ, ତାହାଙ୍କର ନିକଟବର୍ତ୍ତୀ ହେବା ଆବଶ୍ୟକତା ରହିଅଛି। ଯେପରି ପ୍ରତ୍ୟେକ ରାଜାମାନେ, ମନ୍ତ୍ରୀମାନେ ସମସ୍ତେ ତାଙ୍କ ନିକଟରେ ମସ୍ତକ ନୁଆଇଁ ତାଙ୍କୁ ପ୍ରଣାମ କଲେ, ଆମମାନେ ତାଙ୍କ ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ଯୀଶୁ ଆମମାନଙ୍କର ମେଷ ଶାବକ, ବଳିକୃତ ମେଷ ଶାବକ। ଯୋହନ ତାଙ୍କ ବିଷୟରେ ସଠିକ ପରିଚୟ ପ୍ରଦାନ କରୁଅଛନ୍ତି, "ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବହନ କରି ନେଇଯାଆନ୍ତି"। ସେ ଈଶ୍ୱରଙ୍କର ମେଷ ଶାବକଙ୍କ ନିକଟବର୍ତ୍ତୀ ଆମମାନେ ହେଇଅଛୁ କି? ସେ ଥରେ ପାପ ବହନ କରିଗଲା ପରେ ଆଉ ଥରେ ସେଇ ମଧ୍ୟକୁ ଆମେ ଫେରି ଆସିଅଛୁ କି? ମୋର ପ୍ରିୟ ବନ୍ଧୁଗଣ, ସଚେତନ ହେବାର ଆବଶ୍ୟକତା ରହିଅଛି। ଯଦି ଆଜି ପର୍ଯ୍ୟନ୍ତ ସେ ମେଷ ଶାବକଙ୍କର ବଳିଦାନକୁ, ମେଷ ଶାବକଙ୍କର ତ୍ୟାଗକୁ ଯଦି ଆମେ ଚିହ୍ନି ପାରିନାହୁଁ, ଧିକ୍ ଆମମାନଙ୍କର ଜୀବନ, ଧିକ୍ ଆମମାନଙ୍କର ଜୀବନ। ସେ ଶିଷ୍ୟମାନଙ୍କ ପରି ଯେତେବେଳେ ସେମାନେ ପରିଚୟ ପାଇଲେ, ତାଙ୍କର ଅନୁଗମନ କଲେ, ତାଙ୍କ ପଛେ ପଛେ ଗଲେ, ଯାହାକି 1 ପର୍ବର 37 ପଦରେ ଲେଖାଯାଉଛି ଯୋହନ ପୁସ୍ତକ। ଆମମାନେ ମଧ୍ୟ ତାଙ୍କ ପଛେ ପଛେ ଯିବା ଆବଶ୍ୟକତା ରହିଅଛି, ନଚେତ୍ କାଳ ମନ୍ଦ ଅଟେ, ଦୁର୍ଦିନ ମାଡ଼ି ଆସିଅଛି। ଯଦି ଆଜି ଆତ୍ମାର ପ୍ରାଣର ସୁରକ୍ଷା ଚାହୁଁଅଛୁ, ତାହେଲେ ସେ ମେଷ ଶାବକଙ୍କର ପଛେ ପଛେ ଯିବା, ଯିଏ ଆମମାନଙ୍କର ପାପ ବହନ କରି ନେଇ ଯାଇଅଛନ୍ତି। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। Praise the Lord, praise the Lord. ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ମହିମା, ଗୌରବ, ସମ୍ଭ୍ରମ ତୁମର ହେଉ ପ୍ରଭୁ। ପ୍ରଭୁ, ତୁମେ ସ୍ୱର୍ଗ ସୁଖ ଛାଡ଼ି ଆମମାନଙ୍କ ନିମନ୍ତେ ଧରାପୃଷ୍ଠକୁ ଆସିଲ, ଆମମାନଙ୍କ ନିମନ୍ତେ ହତ ହେଲ, ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପେ ଆପଣାକୁ ତ୍ୟାଗ କଲ, ବଳି ଦେଲ ପିତା, ଧନ୍ୟବାଦ କରୁଅଛୁ। ଆପଣା ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ, ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ ପିତା। ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କର, ଦୟା କର, ଅନୁଗ୍ରହ କର ପିତା। ଯେପରି ତୁମେ ଆମମାନଙ୍କର ପାପ ବହନ କରି ନେଇ ଯାଇଅଛ, ସେପରି ଆମମାନେ ଯେପରି ନିଷ୍କଳଙ୍କ ହେଇ ଜୀବନ କାଟିପାରିବ, ସେଥିପାଇଁ ତୁମେ ଦୟା କର, ଦୟାକରି ଅନୁଗ୍ରହ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରତ୍ୟେକଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ବିଶେଷ ଅନୁରୋଧ କରେ, ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ, କିଛି ନୂତନ ବିଶ୍ୱାସୀ ଅଛନ୍ତି ସେମାନଙ୍କ ନିମନ୍ତେ ଏବଂ ତା ସହିତ ମୋ ପରିବାର ନିମନ୍ତେ ପ୍ରାର୍ଥନାରେ ସ୍ମରଣ କରିବେ। ଆଉ ବିଶେଷ କରି ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଆଉ ସେବା କାର୍ଯ୍ୟ ନିମନ୍ତେ ପ୍ରାର୍ଥନାରେ ନୀତି ନିୟମିତ ଭାବରେ ଆପଣମାନେ ସ୍ମରଣ କରୁଥିବେ। Praise the Lord. ଯଦି କୌଣସି ପ୍ରାର୍ଥନାର ଅନୁରୋଧ ଅଛି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ ଏବଂ ଯଦି କୌଣସି ବାକ୍ୟ ସମ୍ବନ୍ଧୀୟ ବିଷୟ ଜାଣିବାର ଅଛି, ତେବେ ମଧ୍ୟ ଆପଣମାନେ ମୋ ସହିତ ଯୋଗାଯୋଗ କରନ୍ତୁ। Praise the Lord.